କଥାରେ ଅଛି, ମାନିଲେ ଠାକୁର ନମାନିଲେ ପଥର। ଏ ଦୃଶ୍ୟ ଠିକ୍ ସେଇ କଥା ହିଁ ବଖାଣୁଛି। ପଥର ନିର୍ମିତ ମୂର୍ତ୍ତି ପାଣି ଆଉ କ୍ଷୀର ପିଉଛି। କଥାଟା ଯଦିଓ ଅଜବ ଲାଗୁଛି, କିନ୍ତୁ ଦୃଶ୍ୟଟି ତ ସତ। କାରଣ ଏହି ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯେଉଁଥିରେ ଗୋଟିଏ ଚାମଚରେ ପାଣି ଆଉ କ୍ଷୀର ହାତରେ ଧରି ମୂର୍ତ୍ତି ମୁହଁ ଆଗରେ ରଖିଦେଲେ ତାହା ଆପେ ଆପେ ସରିଯାଉଛି। ଏ ଦୃଶ୍ୟ ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ଅବିଶ୍ୱସନୀୟ ମଧ୍ୟ। କାରଣ ପଥରରେ ତିଆରି ମୂର୍ତ୍ତିକୁ ଲୋକେ ଭଗବାନ ବୋଲି ମାନନ୍ତି ସତ, କିନ୍ତୁ ପ୍ରକୃତରେ ତ ଏହା ନିର୍ଜୀବ। ତାହେଲେ ଏ କ୍ଷୀର ପିଇବା ପଛର ରହସ୍ୟ କ'ଣ? ଭଗବାନଙ୍କୁ ଆଖି ବୁଜି ବିଶ୍ୱାସ କରୁଥିବା ଲୋକଙ୍କ ପାଇଁ ଏ ଦୃଶ୍ୟର ଅର୍ଥ କିଛି ଭିନ୍ନ ହୋଇଥାଇପାରେ, କିନ୍ତୁ ସାଧାରଣରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଭାଇରାଲ ଭିଡିଓଟି ପାଟନାଗଡ଼ ବ୍ରହ୍ମପୁରାଠାରେ ଥିବା ନାଗବାବା ଶିବ ମନ୍ଦିର ଭିତରର ବୋଲି ଜଣାପଡ଼ିଛି। ମନ୍ଦିର ଭିତରେ ଥିବା ନାଗ ଆଉ ଷଣ୍ଢ କ୍ଷୀର ପିଉଥିବା ଭିଡିଓରେ ଦେଖିବାକୁ ମିଳୁଛି। ସେହିପରି ଅନ୍ୟ ଭିଡିଓଟି ହରିଶଙ୍କର ମନ୍ଦିରର ବୋଲି ଜଣାପଡ଼ୁଛି। ମନ୍ଦିରର ପୂଜାରୀ ସନ୍ଧ୍ୟା ଆଳତି ପରେ ମନ୍ଦିର ଭିତରେ ଥିବା ମୂର୍ତ୍ତିକୁ ପାଣି ପିଆଉଛନ୍ତି, ଯାହା ଆପେ ଆପେ ସରିଯାଉଥିବା ଦେଖିବାକୁ ମିଳୁଛି। ଏହି ଖବର ବ୍ୟାପିବା ପରେ ଶିବ ମନ୍ଦିରରେ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଅନ୍ୟପଟେ ହରିଶଙ୍କରରେ ଏବେ ରୋପୱେକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ଏପରି ଦୃଶ୍ୟକୁ ନେଇ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି। ପାଟନାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।